ରାଧା ଦେବୀ ମାନେ ସମସ୍ତଙ୍କ ଟେନସନ୍ ଥିଲା, ସାର୍ ଆମେ ହିଷ୍ଟ୍ରି ଜୋଗ୍ରାଫି କେମିତି ପଢ଼ିବୁ? ଦେଖ, ତମ ଟେନସନ୍ ହିଁ ମୁଁ ଦୂର କରିଦେବି। ଦେଖ ତ, ସୋସିଆଲ ସାଇନ୍ସର ପୁରା ମାଷ୍ଟର ପ୍ଲାନ୍ ଭିଡ଼ିଓ ନେଇକି ଆସିଛି। କ୍ୱେଶ୍ଚନ୍ ପାଟର୍ନ ବି ତୁମମାନଙ୍କୁ କହିବି। ତାପରେ ତୁମେ MCQ question କେଉଁ ଡେଟ୍ରେ କ'ଣ ପଢ଼ିବ, 23 ପାଖରୁ, ନଭେମ୍ବର 23 ପାଖରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ତୁମେ କେମିତି ହିଷ୍ଟ୍ରି ଜୋଗ୍ରାଫି ସାରିପାରିବ, ମାତ୍ର 13 ଦିନ ତୁମମାନଙ୍କୁ ସାରିକି ମୁଁ ଦେଖାଇଦେବି। ମାତ୍ର 13 ଦିନର ତମ ଏଇଠି ମୁଁ ଚ୍ୟାଲେଞ୍ଜ ମାରିଛି, ତୁମେ ମଧ୍ୟ ଚ୍ୟାଲେଞ୍ଜ ମାର, ପ୍ରମିସ୍ ମଧ୍ୟ କର ସମସ୍ତେ। ସାର୍, ଯେତିକି ପିଲା ଅଛ ସମସ୍ତେ ଲେଖିଦିଅ, "My target 100 out of 100 in social science." ସମସ୍ତେ ଲେଖ। ମୁଁ ଯେତିକି ପିଲାଙ୍କୁ କହୁଛି, "My target 100 out of 100 social science" ଲେଖିଦିଅ ନା, ଥରେ ଲେଖିଦିଅ କମେଣ୍ଟର। ମୁଁ ଦେଖିବି କେତେ ପିଲା ଚାହୁଁଛନ୍ତି 100 ଆଉଟ୍ ଅଫ୍ 100। ମୁଁ ବି ତୁମ ଆଗରେ ମଧ୍ୟ ଲେଖିଦେଉଛି, ଆମ ଟାର୍ଗେଟ୍ କେତେ ନା 100 out of 100 in social science। ସମସ୍ତେ ଲେଖ। ଯେପର୍ଯ୍ୟନ୍ତ ଲେଖିବନି ନା, କିଛି ହେବନି। ପ୍ରଥମେ ତ ମ୍ୟାନିଫେଷ୍ଟ କରିବା ପାଇଁ ପଡ଼ିବ। ମ୍ୟାନିଫେଷ୍ଟ କଲା ପରେ ଯାଇ ତୁମେ କିଛି ଆଚିଭ୍ କରିପାରିବ। ଦେଖ, ସବୁ ପ୍ଲାନିଂ ନେଇକି ଆସିଛି। ଏବେ ଟିକେ ତୁମ ମୁହଁରେ ସ୍ମାଇଲ୍ ଟିକେ ଦେଇଦିଅ। କିଛି ଟେନସନ୍ ନିଅନି, ମୁଁ କହୁଛି ଆରାମସେ ତମକୁ 13 ଦିନର କୌଣସି, ଦେଖ, ତମକୁ ଏଭଳିଆ ପ୍ଲାନିଂ ମିଳିବ ନାହିଁ। ମୁଁ ଏତିକି କହିଦେଉଛି, 13 ଦିନରେ ତମକୁ ମୁଁ ହିଷ୍ଟ୍ରି ଜୋଗ୍ରାଫି ସାରିକି ଦେଖେଇଦେବି। କିନ୍ତୁ ତମକୁ ପଢ଼ିବା ପାଇଁ ପଡ଼ିବ। ମୁଁ ତମକୁ ପ୍ଲାନିଂ କହିବି, ରୋଡ୍ ମ୍ୟାପ୍ କହିବି, ସିକ୍ରେଟ୍ ବି କହିବି, ଟିପ୍ସ ବି କହିବି, ଷ୍ଟ୍ରାଟେଜି ବି କହିବି, ମାଷ୍ଟର ପ୍ଲାନ୍ ବି କହିବି। କେଉଁ ପ୍ରୋସେସ୍ ତୁମେ ଫଲୋ କରିବ, ସେ ପ୍ରୋସେସ୍ ମଧ୍ୟ କହିବି। ତମକୁ କରିବା ପାଇଁ ପଡ଼ିବ, ଇମ୍ପ୍ଲିମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁ we ତମକୁ ବତେଇବି, ବାସ୍ ତମକୁ ସେଇ ରାସ୍ତାରେ ଚାଲିବା ପାଇଁ ପଡ଼ିବ। ରେଡ଼ି ହେଇଗଲ ସମସ୍ତେ? ଏଇ ଦୁଇଟି ବହି ତୁମକୁ ଦେଖେଇ ଦେଉଛି। କେଉଁ ଦୁଇଟି ବହି? ଏଇ ଦୁଇଟି ବହି। ସାର୍ ପୁରା ମୁଣ୍ଡ ଖରାପ କରିଦେଲେଣି ସାର୍, ଆମେ କିଛି କରିପାରୁନୁ, ଏପର୍ଯ୍ୟନ୍ତ କିଛି ପଢ଼ିନାହୁଁ। ପଢ଼ିବା ଆଜି, 13 ଦିନରେ ସାରିବା। କେମିତି ସାରିବା ପ୍ରୋସେସ୍ ବି କହିବି, ସବଜେକ୍ଟିଭ କେମିତି ଶିଖିବା, ଅବଜେକ୍ଟିଭ କେମିତି ଶିଖିବା, ସବୁ ତମମାନଙ୍କୁ ଗୋଟା ଗୋଟି କୁହାଯିବ। ଦେଖିବ ସାର୍, କେତେ ମୋଟା ବହି ସାର୍, 19 ଚାପ୍ଟର ସାର୍, ହିଷ୍ଟ୍ରିର ସାର୍ 26ଟି ଚାପ୍ଟର ସାର୍, କେମିତି ଛାଡ଼ିବୁ ସାର୍? ଏତେ ବଡ଼ ବଡ଼ ନାଁ, ଏତେ ବଡ଼ ବଡ଼ ମସିହା ସାର୍, ପ୍ଲେସ୍ ମନେ ପଡ଼ୁନି ସାର୍, ରାଜାଙ୍କ ନାଁ ମନେ ପଡ଼ୁନି ସାର୍, ଦାଦା ଅବଦୁଲ୍ଲା ଖାନ, ଇଏ କେତେ ବଡ଼ ବଡ଼ ନାଁ ସାର୍, ମନେ ହିଁ ରହୁନି। ଟେନସନ୍ ନିଅନି, 13 ଦିନରେ ସାରିଦେବି, କହିଦେଇଛି ସାରିଦେବି, ଟେନସନ୍ ନିଅନି। ଦେଖ, କିନ୍ତୁ ତମକୁ କରିବା ପାଇଁ ପଡ଼ିବ ପ୍ରୋସେସ୍। ଦେଖ, ସୋସିଆଲ ସାଇନ୍ସ ମାଷ୍ଟର ପ୍ଲାନ୍, ଆମ ଟାର୍ଗେଟ ହେଉଛି, ସମସ୍ତେ କମେଣ୍ଟ ଲେଖ, "My target 100 out of 100 in social science." ଯେପର୍ଯ୍ୟନ୍ତ ଲେଖିବ ନା କିଛି, ମୁଁ ଦେଖୁଛି କେତେ ପିଲା ତମ କମେଣ୍ଟରେ ଲେଖୁଛ, ମୁଁ ଜାଣିବି ସେତିକି ପିଲା ଚାହୁଁଛ ସୋସିଆଲ ସାଇନ୍ସକୁ ଡେଭଲପ୍ କରିବା ପାଇଁ। ମୋ କଥା କିଛି ବୁଝିପାରୁଛ? ଏବେ ଦେଖ, ଆମେ ଜାଣିଛନ୍ତି ହିଷ୍ଟ୍ରିର କେତେଟା ଚାପ୍ଟର ଅଛି ନା 26ଟା ଚାପ୍ଟର ଅଛି। 26ଟା ପାଠ ଯେଉଁ କହୁଛନ୍ତି ଆମେ, କେତେଟା ଚାପ୍ଟର ଅଛି? 26ଟା। ସାର୍, 26ଟା ଚାପ୍ଟର କେମିତି ପଢ଼ିବୁ? ମୁଁ ଅଛି ନା, ଯେପର୍ଯ୍ୟନ୍ତ ହରିହର ସାର୍ ଅଛନ୍ତି, ତମ ପାଇଁ ଟେନସନ୍ ନେବା ପାଇଁ ନାହିଁ। ମୁଁ କହିଛି, ଟେନସନ୍ ମୁଁ ନେବି, ତମକୁ ରିଲାକ୍ସ କରିବି, ଏତିକି ତୁମମାନଙ୍କୁ କହିଦେଉଛି। ଜୋଗ୍ରାଫି ଦେଖ, ଜୋଗ୍ରାଫି 19ଟି ଚାପ୍ଟର ଅଛି। ସାର୍, 19ଟି ଚାପ୍ଟର କେମିତି ପଢ଼ିବୁ ସାର୍? ଏ ମସିହା, ସେ ମସିହା ସାର୍, ଏ ଜାଗାରେ ଏ ପ୍ରତିଶତ ଏଠି, ଏ ଜାଗାରେ ଏଠି ହେଉଛି, ଏ ଜାଗାରେ ଏଠି ହେଉଛି, ସାର୍ କେମିତି ସାରିବୁ? ସାରିବା ପାଇଁ ଟେନସନ୍, ମୁଁ ଅଛି ନା, ଆରାମସେ। ମୁଁ ଗୋଟେ କଥା ସବୁବେଳେ କହିଛି, ଯେପର୍ଯ୍ୟନ୍ତ ମୁଁ ଥିବି ତୁମମାନଙ୍କୁ କିଛି ଟେନସନ୍ ନେବନି। ଆରାମସେ ପଢ଼ିବ, ଦେଖିବ, ସବୁ କିଛି ଇମ୍ପ୍ଲିମେଣ୍ଟ କରିବ। ମୁଁ କହୁଛି, ରେଜଲ୍ଟ ତମେ ନିଜେ କରିବ, ମୁଁ ରେଜଲ୍ଟ କରିବିନି, ତମ ରେଜଲ୍ଟ ନିଜ ହାତରେ କରିବ। ପ୍ଲାନିଂ, ସବୁବେଳେ ପ୍ଲାନିଂ ଉପରେ କାମ କରାଯାଏ। ଯେପର୍ଯ୍ୟନ୍ତ କାଲକୁଲେସନ ପ୍ଲାନିଂ ଆସିନି ନା, ସେପର୍ଯ୍ୟନ୍ତ କିଛି ଡେଭଲପ ହୁଏନି। ମନ ଇଚ୍ଛା କିଛି କରି ହୁଏନି। କୁହନ୍ତି ଅନ୍ଧାରକୁ ଟେକା ପକେଇବା କିଛି ଫାଇଦା ନାହିଁ। ଅନ୍ଧାରରେ ଦେଖାଯାଉନି, ଟେକା କାହିଁ ପକଉଛ? ମୁଁ ଟର୍ଚ୍ଚ ଲାଇଟ୍ ଧରିକି ଆସିଛି, ବାସ୍ ଆରାମସେ ଦେଖ। ତମକୁ ରୋଡ ମ୍ୟାପ୍ ଦେଖାଉଛି ନା, ପୁରା କ୍ଲିୟର ହେଇଯାଅ। ଦେଖ, ହିଷ୍ଟ୍ରି ହେଉଛି 26 ମାର୍କ ଚାପ୍ଟର, 26ଟା ଚାପ୍ଟର ଅଛି। ଜୋଗ୍ରାଫି ହେଉଛି 19 ଚାପ୍ଟର। ତାହେଲେ ଟୋଟାଲ ଚାପ୍ଟର ଦେଖିପାରୁଛ 26, ଇଏ 9, 9 ଛଅ କେତେ ରେ? 15। ଇଏ 9 ଛଅ କେତେ? 15। 5, 2, 4, 45। ଟୋଟାଲ ଯଦି ହିସାବରେ 45ଟା ଚାପ୍ଟର ପଢ଼ିଲା ପରେ ଆମେ MCQ 50 mark କରିପାରିବା, ସବଜେକ୍ଟ ମଧ୍ୟ 50 ମାର୍କ, ଟୋଟାଲ 100 ମାର୍କ କରିପାରିବା। ସାର୍, ଇଏ କ'ଣ ସମ୍ଭବ? ସମ୍ଭବ କହୁଛି, ଆରାମସେ ପୁରା ରିଲାକ୍ସ, ପୁରା ରିଲାକ୍ସ ହେଇଯାଅ, ପୁରା ଶାନ୍ତ ହେଇଯାଅ, ସବୁ ରଖିପାରିବ। ଦେଖ, ପ୍ରୋସେସକୁ ଫଲୋ କରିବ, ପ୍ଲାନିଂ ସବୁ ଲେଖିଦେଇଛି, କେଉଁ ଡେଟ୍ରେ କ'ଣ ପଡ଼ିବ, କେମିତି ପଡ଼ିବ, କେତେଟା ଚାପ୍ଟର ସାରିବ, ସବୁ ଲେଖିଦେଇଛି। ପ୍ରଥମେ ମାର୍କ ବିଷୟରେ କହିଦେଉଛି, ମାର୍କ କେତେ ମାର୍କ ଆମର ପରୀକ୍ଷାରେ ଆସେ ସେ ବିଷୟ ତୁମମାନଙ୍କୁ କହିଦେଉଛି। ଦେଖିବା ତ ହିଷ୍ଟ୍ରି ଆଉ ଜୋଗ୍ରାଫି। ଯେଉଁ ହିଷ୍ଟ୍ରି ଜୋଗ୍ରାଫି କହିଲ, ତୁମର କ'ଣ ଆସିଛି? ସବଜେକ୍ଟ କେତେ କେତେ ମାର୍କ ଆସିଛି ନା 50 ମାର୍କ ସବଜେକ୍ଟ ଆସିଛି। କେତେ ମାର୍କ? 50 ମାର୍କ। 50 ମାର୍କ ସବଜେକ୍ଟ ଆସିଛି। ଦେଖ, ତମର 1 ମାର୍କ କ୍ୱେଶ୍ଚନ ଯେଉଁ ଆସିବ, 1 ନମ୍ବର କ୍ୱେଶ୍ଚନର ଗୋଟେ ଏ ବାଲା କ୍ୱେଶ୍ଚନ ଆସିବ, ଦୁଇଟା question number 1, question number 2 ଆସିବ, ଦୁଇଟା କ୍ୱେଶ୍ଚନ ଆସିବ। ତମେ ଗୋଟେ କରିବ, କେତେ ମାର୍କ ପଡ଼ିବ ନା 4 ମାର୍କ ପାଇବ। ତାପରେ ବି ର ଗୋଟେ କ୍ୱେଶ୍ଚନ ଆସିବ, question number 1, question number 2, ତମେ ଦୁଇଟା କରିବ, କେତେ ମାର୍କ ପାଇବ ନା 4 ମାର୍କ। ତାହେଲେ ଲଙ୍ଗ ଟାଇପ୍ କେତେଟା ପାଇଲ? 8 ମାର୍କ ପାଇଗଲ। ଚାରିଟା କ୍ୱେଶ୍ଚନ ପଡ଼ିବ, ତମକୁ ଦୁଇଟା କରିବା ପାଇଁ ପଡ଼ିବ, କେତେ ମାର୍କ ପାଇବ ନା 8 ମାର୍କ। ପ୍ରୋସେସ୍ ପ୍ୟାଟର୍ନ ଜାଣିନଥିବ, ତାହେଲେ କେମିତି ପ୍ରାକ୍ଟିସ୍ କରିବ? ପ୍ରଥମ ପ୍ୟାଟର୍ନକୁ ବୁଝ, ଆରାମସେ ପୁରା ଧ୍ୟାନ ସେ ଦେଖ, ଧ୍ୟାନ ସେ। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନ ଦେଖ, ଏ ଦେଇଛି କ'ଣ? Question number 1, question number 2। ଏ ର ମଧ୍ୟ ଏ ନମ୍ବର କେତେଟା କ୍ୱେଶ୍ଚନ ଆସିବ? ଦୁଇଟା କ୍ୱେଶ୍ଚନ। ତୁମକୁ ଗୋଟେ କରିବା ପାଇଁ ପଡ଼ିବ, ତୁମେ 3 ମାର୍କ ପାଇବ। ଓକେ, ତାର ବି ର ମଧ୍ୟ କ୍ୱେଶ୍ଚନ ନମ୍ବର ଦୁଇଟା ଆସିବ, ତୁମେ ଦୁଇଟାକୁ ଦୁଇଟାରୁ ଗୋଟେ କରିବ, 3 ମାର୍କ। ସେମିତି ସି ର ମଧ୍ୟ ଦୁଇଟା କ୍ୱେଶ୍ଚନ ଆସିବ, ଗୋଟେ କରିବ, 3 ମାର୍କ। ତ ଇଏ ଟୋଟାଲ 3 3 3 3 9 ମାର୍କ ପାଇବ ତାହେଲେ ସର୍ଟ ଟାଇପ୍ କ୍ୱେଶ୍ଚନ। ଓକେ, ତାପରେ ଦେଖ, ଏ ବି ସି ଡି ଚାରିଟା ନମ୍ବର ସେମିତି ଆସିବ, ଦୁଇଟା କ୍ୱେଶ୍ଚନ ଆସିବ, ଗୋଟେ ଗୋଟେ କରିବ, ତମେ 2 ମାର୍କ ପାଇବ। ତମେ ହିସାବ କରିଦିଅ, ଟୋଟାଲ ହେଉଛି 25 ମାର୍କ ହେଉଛି। ହିଷ୍ଟ୍ରିର ପ୍ୟାଟର୍ନ ଏଇଆ, ଜୋଗ୍ରାଫିର ପ୍ୟାଟର୍ନ ଏଇଆ। ଆଉ ଥରେ ମୋ ସାମ୍ନାସାମ୍ନି କହିଦେଉଛି। 4 ମାରିକା ତମର କେତେଟା ପଡ଼ିବ ନା ଚାରିଟା କ୍ୱେଶ୍ଚନ ପଡ଼ିବ, ତମେ ଦୁଇଟା କରିବ, 4 ଦୁଣେ କେତେ ମାର୍କ ପାଇବ? 8 ମାର୍କ। ଖାତାରେ ଲେଖିଦିଅ, ଖାତାରେ ଲେଖିଦିଅ। ସେମିତି 3 ମାରିକା ତମର ଛଅଟା ଆସିବ, କେତେଟା କ୍ୱେଶ୍ଚନ? ଛଅଟା କ୍ୱେଶ୍ଚନ ଆସିବ, ତମେ ତିନିଟା କରିବ, ତିନି ତିନି କେତେ ହେବ? 9 ମାର୍କ ପାଇବ। ସେଇଭଳିଆ 2 ମାର୍କ କ୍ୱେଶ୍ଚନ ତମର କେତେଟା ଆସିବ? ଆଠଟା କ୍ୱେଶ୍ଚନ ଆସିବ, କେତେଟା କରିବ ନା ଚାରିଟା କରିବ, କେତେ ମାର୍କ ପାଇବ ତମେ? କେତେ ମାର୍କ ପାଇବ? 4 ଦୁଣେ 8 ମାର୍କ ପାଇବ। ଟୋଟାଲ ତମେ 25 ମାର୍କ, ହିଷ୍ଟ୍ରି 25 ମାର୍କ ପାଇବ, ଜୋଗ୍ରାଫି 25 ମାର୍କ, ଟୋଟାଲ ହେଉଛି କେତେ ମାର୍କ? 50 ମାର୍କ ସବଜେକ୍ଟିଭ ପାଇବ। ମୁଁ କହିବି ସବଜେକ୍ଟିଭ ତମେ କେମିତି 50ରୁ 50 ମଧ୍ୟ ସ୍କୋର କରିବ, 50ରୁ କେମିତି ତମେ 40 ସ୍କୋର କରିବ, ସେ ବିଷୟ ତ ମୁଁ ମଧ୍ୟ କହିବି, ଟେନସନ୍ ନିଅନି। ଓକେ, ଜାଣିପାରିଲ ପ୍ୟାଟର୍ନ, ଜାଣିପାରିଲ ସବଜେକ୍ଟିଭ ପ୍ୟାଟର୍ନ କେମିତି ଆସେ? ବାସ୍, ଏବେ ଦେଖ ଆମେ ଏମସିକ୍ୟୁ କ୍ୱେଶ୍ଚନକୁ କେମିତି ପ୍ରାକ୍ଟିସ୍ କରିବା, 26ଟି ଚାପ୍ଟରକୁ ଆମେ କେମିତି ସାରିବା। ଦେଖ, କିଛି ଜିନିଷ ତମକୁ ଫଲୋ କରିବା ପାଇଁ ପଡ଼ିବ। ଯେପର୍ଯ୍ୟନ୍ତ ତୁମେ ନିଜେ ନ କରୁଛ ନା, କୁହନ୍ତି ନିଜେ ନ ମନେ ଦମ ଦର୍ଶନ ନାହିଁ, ସେମିତି ତୁମକୁ ନିଜେ ଯଦି ପରିଶ୍ରମ ନ କରୁଛ, ରେଜଲ୍ଟ ତୁମ ମଧ୍ୟ ପାଇବ ନାହିଁ। ପ୍ରଥମ ସତ କଥା, ଯେପର୍ଯ୍ୟନ୍ତ ନିଜେ ସାଧନା କରିନ, ନିଜେ କଷ୍ଟ କରିନ, ଯେପର୍ଯ୍ୟନ୍ତ ନିଜେ ଗୋଟେ ସାଧକ ନ ହେଇଛ, ଯେପର୍ଯ୍ୟନ୍ତ ନିଜେ ଗୋଟେ ତପସ୍ୟା କରିନ, ତାହେଲେ ତମେ ରେଜଲ୍ଟ ହିଁ ପାଇବ ନାହିଁ। ମୁଁ ରିଏଲ୍ କଥା କହୁଛି। ପ୍ରଥମେ ନିଜେ ପୁରା ଫୋକସ୍ର ସହିତ ରେଗୁଲାରିଟି, ପୁରା କନସିଷ୍ଟେନ୍ସି ମେଣ୍ଟେନ୍ କରିବା ପାଇଁ ପଡ଼ିବ। ତାପରେ ତୁମର ନିଜେ ଦିନ ନା ଦିନେ ଦିନ ନା ଦିନେ ଇମ୍ପ୍ରୁଭ୍ ହେବ। ଦିନ ନା ଦିନେ ନୁହେଁ, 13 ଦିନରେ ଇମ୍ପ୍ରୁଭ୍ କରି ତୁମକୁ ଦେଖାଇଦେବି। 13 ଦିନରେ ତୁମ ନିଜକୁ ଏଇ ଯେଉଁ ଡର ଅଛି, ତମ ଡର ହିଁ ମୁଁ ତୁମକୁ କାଟିଦେବି। କେମିତି ପ୍ରୋସେସ୍ ଦେଖ। ସବଜେକ୍ଟ ବିଷୟରେ କହିବି, କେମିତି ସିଲେକ୍ସନ କ୍ୱେଶ୍ଚନ ପାଇବ, କେମିତି ସବଜେକ୍ଟ ପ୍ରାକ୍ଟିସ୍ କରିବ, କିନ୍ତୁ ପ୍ୟାଟର୍ନ ହେଉଛି ଏଇଆ। ଓକେ, ଏବେ ଦେଖ, ଆଜି ହେଉଛି 22 ତାରିଖ, କାଲି ସକାଳେ 23 ତାରିଖ। ମୁଁ କହିଥିଲି ସକାଳେ ମଧ୍ୟ ପଢ଼ିବ। ଦେଖ, 23/11/25, 23 ତାରିଖ ପାଖରୁ ଷ୍ଟାର୍ଟ କରିଦିଅ। ଯେଉଁମାନେ ପଢ଼ିଛ ବେଷ୍ଟ, ଯେଉଁମାନେ ପଢ଼ିନ 23 ତାରିଖ ପାଖରୁ ଷ୍ଟାର୍ଟ କର। 23/11/25 ହିଷ୍ଟ୍ରି ପ୍ରତ୍ୟେକ ଦିନ, ହିଷ୍ଟ୍ରି ପ୍ରତ୍ୟେକ ଦିନ ଦୁଇଟି ଚାପ୍ଟର ସାର, ପ୍ରତ୍ୟେକ ଦିନ ଜୋଗ୍ରାଫିର ଦୁଇଟି ଚାପ୍ଟର ସାର। କେମିତି କରିବ? ବୁକ୍ ରିଡିଂ କରିବ। ବୁକ୍ ଆଣିଲ, ଗୋଟେ ଗୋଟେ ଚାପ୍ଟର ଉଠେଇବ, ବୁକ୍ ରିଡିଂ କଲ। ପାର୍ବତ୍ୟ ଭୂମି ଲେଖା ହେଇଛି। କ'ଣ ଲେଖା ହେଇଛି? ପାର୍ବତ୍ୟ ଭୂମି ଲେଖା ହେଇଛି। ଦେଖ, ମୁଁ ଖାଲି ପାର୍ବତ୍ୟ ଭୂମି କହିନି, ତମେ ଏମିତି ବୁକ୍ ଉଠେଇବ, ତମେ ଦେଖିପାରୁଛ ମୃତ୍ତିକା ବା ସମ୍ବଳ। ବାସ୍, ଟୋଟାଲି କ'ଣ କରିବ, କେତେଟା ପେଜ୍ ଅଛି ତମେ ଦେଖେଇ ଦଉଛି, ସବୁ କିଛି ବୁଝ। ମାତ୍ର ଚାରିଟି ଲେଖା, ଗୋଟେ ଗୋଟେ ଚାପ୍ଟର ଚାରୋଟି ପାଞ୍ଚଟି ଲେଖା ଚାପ୍ଟର ରହୁଛି, ଆରାମସେ ବୁଝ। ମୁଁ କ'ଣ କହିନି? ଚାପ୍ଟର ପଢ଼ିବ ଡେଲି ଦୁଇ ଦୁଇଟି ଚାପ୍ଟର। ଇଏ ଗୋଟେ ଚାପ୍ଟର ଗଲା, ତାପରେ ଯେଉଁ ଚାପ୍ଟରଟା ଆସିବ ତାକୁ ମଧ୍ୟ ପଢ଼ିବ। ପ୍ରତ୍ୟେକ ଦିନ ଦୁଇ ଦୁଇଟି ଚାପ୍ଟର ତମେ ହିଷ୍ଟ୍ରି ପଢ଼ିବା ପାଇଁ ପଡ଼ିବ, ଜୋଗ୍ରାଫିରେ ପଢ଼ିବା ପାଇଁ ପଡ଼ିବ। ତାହେଲେ 13 ଦିନରେ କେତେଟା ହେଉଛି? ଗୋଟେ ଦିନ ଯଦି ଆମେ ଦୁଇଟା ପଢ଼ିବା, 13 ଦିନରେ କେତେ? 13 ଦିନେ 26। ତାହେଲେ 13 ଦିନ ଭିତରେ ଆମେ ହିଷ୍ଟ୍ରି ସାରିପାରିବା। ତାପରେ ଇୟାର କେତେଟା? 19ଟା। ମୁଁ ହିସାବ କଲି 10 ଦିନ, 10 ଦିନ କେତେ ହେଉଛି? 20। ଆକୁ ଆମେ 10 ଦିନରେ ମଧ୍ୟ ସାରିପାରିବା। କୋଉଟା? ଜୋଗ୍ରାଫିର। କେମିତି ପଢ଼ିବ? ଫାଷ୍ଟ ଆମକୁ ବୁକ୍ ରିଡିଂ କରତେ ପଡ଼ିବ। ଯେମିତି ମୁଁ ଗୋଟେ ପଢ଼ି ତୁମକୁ ଶୁଣେଇ ଦେଉଛି। ଲେଖା ହେଇଛି ମୃତ୍ତିକା ପାଠ, ମୃତ୍ତିକାର ସମ୍ବଳ। ଦେଖ, ଲେଖା ହେଇଛି ମୃତ୍ତିକାର ଅନ୍ୟ ନାମ ମାଟି। ଏହା ଭୂମିର ପୃଷ୍ଠତଳ ଗଠନ କରିଥାଏ, ପୃଷ୍ଠତଳ ଗଠନ କରିଥାଏ। ପୃଷ୍ଠତଳ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମ କ୍ରମିତ ହ୍ରାସ ବୃଦ୍ଧି କରାଏ। ହିମବାହର ପ୍ରଭାବ ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଥାଏ। ଏହା ଚୂର୍ଣ୍ଣ ଭବନ ପ୍ରକ୍ରିୟା କୁହାଯାଏ। ତାହେଲେ ଗୋଟେ କ୍ୱେଶ୍ଚନ ପାଇଲ, ଚୂର୍ଣ୍ଣ କ'ଣ କହିଲା? ଚୂର୍ଣ୍ଣ ଭବନ ପ୍ରକ୍ରିୟା କାହାକୁ କୁହାଯାଏ? ସର୍ଟଟା ତୁମକୁ ଶିଖିବା ପାଇଁ ପଡ଼ିବ। ପ୍ରଥମେ ବୁକ୍ ରିଡିଂ କଲେ ସର୍ଟ ଟାଇପ୍ ସାମ୍ପଲ ପେପର, ଯେଉଁ ସର୍ଟ ଟାଇପ୍ କ୍ୱେଶ୍ଚନ ଆସୁ, ଯେଉଁ ସାମ୍ପଲ ପେପର ମୁଁ କହୁଛି, TBW କୁହ, ଉସ୍ତା କୁହ, ସୌରଭ କୁହ, ମଡର୍ନ ଏବିସି କୁହ, ମାର୍କେଟରେ ଯେତିକି ସାମ୍ପଲ ପେପର ଆସୁଛି ନା, ତମେ ସବୁ ସାମ୍ପଲ ପେପର କରିଦେବ। କିନ୍ତୁ ତୁମକୁ ଫୋକସ୍ ସହିତ ପଢ଼ିବା ପାଇଁ ପଡ଼ିବ। କେମିତି ପଢ଼ିବ? ଗୋଟେ ଚାପ୍ଟର ଉଠେଇବ, ଆରାମସେ ବସିବ, ପାଣି ବୋତଲ ପାଖରେ ରଖିବ, ପୁରା ମାଇଣ୍ଡକୁ ଶାନ୍ତ ରଖିବ। ବାସ୍, ଧୀରେ ଧୀରେ ବୁକ୍ ରିଡିଂ କରିବ। ଗୋଟେ ପେନ୍ ପାଖରେ ରଖିବ, ଆରାମସେ ବୁକ୍ ରିଡିଂ କରୁ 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 ଆରାମସେ। ନୋଟ୍ କିଛି ବନେଇବା ଦରକାର ନାହିଁ, ସର୍ଟ ନୋଟ୍ କିଛି ବନେଇବା ଦରକାର ନାହିଁ, ସର୍ଟ ନୋଟ୍ ବନେଇବା ପାଇଁ ଟାଇମ୍ ନାହିଁ। ବୁକ୍ ପଢ଼, short type sample paper practice କର। ମୁଁ ରିଏଲ୍ କଥା କହୁଛି, ବୁକ୍ ପଢ଼, ସାମ୍ପଲ ପେପର ପ୍ରାକ୍ଟିସ୍ କର। ଯଦି ସମୟ ଅଛି ତୁମେ ସର୍ଟ ନୋଟ୍ ମଧ୍ୟ ବନେଇ ପାରିବ। ସର୍ଟ ନୋଟ୍ କେମିତି ବନାଯାଏ ତା ବିଷୟରେ ମୁଁ କହିଦେବି। ଏବେ ଦେଖ, ତାହେଲେ ତୁମେ 23ରୁ 5 ଡିସେମ୍ବର 12 ପର୍ଯ୍ୟନ୍ତ ରେଗୁଲାର ତୁମକୁ ଏଇ ପ୍ୟାଟର୍ନକୁ ଫଲୋ କରତେ ପଡ଼ିବ। ହର ଦିନ ତୁମ ହିଷ୍ଟ୍ରିରେ ଦୁଇଟି ଚାପ୍ଟର ପଢ଼ିବା ପାଇଁ ପଡ଼ିବ, ଜୋଗ୍ରାଫିରେ ଦୁଇଟି ଚାପ୍ଟର ପଢ଼ିବା ପାଇଁ ପଡ଼ିବ ହର ଦିନ। 23, 24, 25, 26, 27, 28, 29, 30, ତୁମ ଡିସେମ୍ବର ମାସ 30। ଏଇ ଭିତରେ 8 ଦିନ ମଧ୍ୟ, 8 ଦୁଣେ 16, ତୁମ 16ଟି ଚାପ୍ଟର ସରିଯାଇଥିବ। ମୋ କଥା ବୁଝିପାରୁଛ ତ? 16ଟି ଚାପ୍ଟର ତୁମ ସରିଯାଇଥିବ, କେତେ ରିଲାକ୍ସ ଲାଗିବ ଯେତେବେଳେ ପାଠ ତୁମେ ପଢ଼ୁଛ। ବୁକ୍ ରିଡିଂ କର, ସର୍ଟ ଟାଇପ୍ ଶିଖ, ପରିଶ୍ରମ କର। ନିଜେ ନ କନେ କୌଣସି ମାଷ୍ଟର ନାହାନ୍ତି ତୁମକୁ ପିଏ ଦେବେ। ମୁଁ ନିଜେ ରିଅଲ କଥା କହୁଛି, ତମକୁ କରିବା ପାଇଁ ପଡ଼ିବ। ମାଷ୍ଟର ଏଇଥିପାଇଁ ହେଇଛନ୍ତି, ତମକୁ ଦେଖେଇବେ ଏମିତି ଏମିତି କର, ତାହେଲେ ସକ୍ସେସ୍ ପାଇବ। ମାଷ୍ଟର ଯାଇକି ଏକ୍ଜାମ ଦେଇକି ଆସିବନି। ମୁଁ ରିଅଲ କଥା ତମମାନଙ୍କୁ କହୁଛି।
ମୋ କଥା କିଛି ବୁଝିପାରୁଛ ତ? ସେଥିପାଇଁ ତମମାନଙ୍କୁ କହୁଛି ଆରାମସେ, ମୁଁ କହୁଛି ଆରାମସେ ପଢ଼, ଏତେ ଟେନସନ୍ ହେବା ଦରକାର ନାହିଁ। ଯାହା ହବ ଦେଖାଯିବ। କିନ୍ତୁ ଏବେ ନିଜକୁ କୁହ, ହଁ ମୁଁ ପାରିବି, ହଁ ମୁଁ ପାରିବି, I can do it. ମୋ କଥା ବୁଝିପାରୁଛ ତ? ତାହେଲେ 30, ତାହେଲେ 1 ତାରିଖ ଡିସେମ୍ବର 1, ଡିସେମ୍ବର 2, ଡିସେମ୍ବର 3, ଡିସେମ୍ବର 4, ଡିସେମ୍ବର 5, ଟୋଟାଲ ଏଇ ଭିତରେ ତମର ହିଷ୍ଟ୍ରି ଓ ଜୋଗ୍ରାଫିର ମଧ୍ୟ ପି ଅର୍ଥ ପ୍ରାକ୍ଟିସ୍ କରିବ। ଏଇଠି ଏକ୍ସଟ୍ରା 3 ଦିନ ପାଇବ। ଯେଉଁ 3 ଦିନ ଅଛି, ଜୋଗ୍ରାଫି ଯେତିକି ପ୍ରାକ୍ଟିସ୍ କରିବ ପ୍ରାକ୍ଟିସ୍ କରିବ। ଏଇଟା MCQ ପାଇଁ କହିନି। ଆଗେ ବୁକ୍ ରିଡିଂ କରିଦେବ, ତାର ସାମ୍ପଲ୍ ପେପର ଆଣିବ, ବାସ୍। ପ୍ରଥମ କରିଦେବ। ପ୍ରଥମେ କ'ଣ କଲ? ବୁକ୍ ରିଡିଂ କଲ। ଓକେ, ଯେତେବେଳେ ବୁକ୍ ରିଡିଂ କଲ, କ'ଣ ହେଲା? ତ ଚାପ୍ଟରକୁ ଆରାମସେ ବୁଝିପାରିଲ। ତାପରେ କ'ଣ ହେଇଥିବ ନା, ଚାପ୍ଟରକୁ ଆରାମସେ ବୁଝିବାନି, କିଛି ୱାର୍ଡ ତ ମାଇଣ୍ଡରେ ସେଟ୍ ରହିବ। ତାର ସାମ୍ପଲ୍ ପେପର ପ୍ରାକ୍ଟିସ୍ କରିବ। ମୋ କଥା ବୁଝିପାରୁଛ? ସାମ୍ପଲ୍ ପେପର ଯେଉଁ ଅଛି, ସାମ୍ପଲ୍ ପେପରକୁ ପ୍ରାକ୍ଟିସ୍ କରିବ। ଯେଉଁ MCQ question 100, 200 ଯାହା ବି ଥାଉ, ଯେଉଁ ଟେଷ୍ଟ ଅଛି, ଆରାମସେ ସାମ୍ପଲ୍ ପେପର ପ୍ରାକ୍ଟିସ୍ କରିଦେବ। ତାହେଲେ ଏଇ ପ୍ୟାଟର୍ନକୁ ଯଦି ତମେ ଫଲୋ କରିବ, ମୁଁ କହୁଛି ଟାର୍ଗେଟ ଆକୁ ନିଅ, କାନ୍ଥରେ ପୁରା ଲେଖିକି ମାରିଦିଅ, ମୋତେ ଏଇ ଭିତରେ ସାରିବା। ଯେପର୍ଯ୍ୟନ୍ତ ତମେ ଗୋଲକୁ ଫିକ୍ସ କରିନ, ମୋତେ ଏତିକି ଭିତରେ ସାରିବା ପାଇଁ ପଡ଼ିବ, ତାହେଲେ ତମେ କିଛି କରିପାରିବନି। ସେଥିପାଇଁ ବହୁତ କମ୍ ସମୟ ଆମ ପାଖରେ ଅଛି। ମୁଁ ନିଜେ ବି କହୁଛି ବହୁତ କମ୍ ସମୟ ଅଛି, କିନ୍ତୁ ଟିକେ ସିରିୟସ୍ ହୁଅ, ଟିକେ ରେଗୁଲାର ହୁଅ, ଆରାମସେ ଟାଇମ୍ ଏଣେ ତେଣେ ୱେଷ୍ଟ କର ନାହିଁ। ଖେଳିତେ ପଳେଇଯିବି, ବୁଲତେ ପଳେଇବି, ମାର୍କେଟ ପଳେଇବି, ଆଜି ମନ ଇଚ୍ଛା ଭୋଜି କରିବା। ମୋ କଥା, ଟାଇମ୍ ୱେଷ୍ଟ କରନି। ଏଇ ପ୍ୟାଟର୍ନରେ 23ରୁ 5 ତାରିଖ ପର୍ଯ୍ୟନ୍ତ ଆରାମସେ ହିଷ୍ଟ୍ରି ଜୋଗ୍ରାଫି ପଢ଼। ଇଏ ସର୍ଟ ଟାଇମ୍, ଆରାମସେ ପ୍ରତ୍ୟେକ ଦିନ ତମେ ଦୁଇ ଦୁଇଟି ଚାପ୍ଟର ପଢ଼ିବା ପାଇଁ ପଡ଼ିବ। କେମିତି ପଢ଼ିବ ତମେ ଜାଣିଛ। ତମେ 2 ଘଣ୍ଟା ଦିଅ, 4 ଘଣ୍ଟା ଦିଅ, କିନ୍ତୁ ମୁଁ କହୁଛି ତମମାନଙ୍କୁ ହିଷ୍ଟ୍ରି ଜୋଗ୍ରାଫି ତାକୁ 4 ଘଣ୍ଟା ଦିଅ, ଆରାମସେ 4 ଘଣ୍ଟା 5 ଘଣ୍ଟା ଦେଇକି ସାର। ହର ଦିନ ତମେ ଆକୁ ସାରିବା ପାଇଁ ଚେଷ୍ଟା କର। ଯେପର୍ଯ୍ୟନ୍ତ ଆକୁ ନ ସାରିଛି, ଆଉ କୌଣସି ବହି ଛୁଅଁ ନାହିଁ। ଆର ବହି ସବୁ ଇଜି। ସାହିତ୍ୟ ଦେଖୁ ଦେଖୁ ମନେ ରଖିଦେବ, ସାଂସ୍କ୍ରିଟ ଦେଖୁ ଦେଖୁ ମନେ ରଖିଦେବ, ଇଂଲିଶ ଦେଖୁ ଦେଖୁ ମନେ ରଖିଦେବ, ମ୍ୟାଥ ସୂତ୍ର ଶିଖି ପାଠ ହେଇଯିବ। କିନ୍ତୁ ଏଇ ଯେଉଁ ହିଷ୍ଟ୍ରି ଜୋଗ୍ରାଫି ଆଉ ଫିଜିକାଲ ସାଇନ୍ସ, ଲାଇଫ ସାଇନ୍ସ, ଆକୁ ଟିକେ ଅଧିକ ପ୍ରାକ୍ଟିସ୍ ଦରକାର। ମୁଁ ଫିଜିକାଲ ସାଇନ୍ସ, ଲାଇଫ ସାଇନ୍ସ ତୁମେ କହିବ, ତାର ମଧ୍ୟ ମାଷ୍ଟର ପ୍ଲାନ୍ ଭିଡ଼ିଓ ନେଇକି ଆସିବି। ମୋତେ କମେଣ୍ଟ କେତେ ଜଣ ଚାହୁଁଛ ଲାଇଫ ସାଇନ୍ସ, ଫିଜିକାଲ ସାଇନ୍ସର, ତାର ମଧ୍ୟ ମାଷ୍ଟର ପ୍ଲାନ୍ ଭିଡ଼ିଓ ନେଇକି ଆସିବି। ଓକେ, ପୁରା କ୍ଲିୟର ହେଲା? ଆକୁ ତମେ ଯେପର୍ଯ୍ୟନ୍ତ ଦୁଇଟି ଚାପ୍ଟର ସରିନାହିଁ, ସେ ପର୍ଯ୍ୟନ୍ତ ଉଠିବାର ନାହିଁ। ଯେପର୍ଯ୍ୟନ୍ତ ଦୁଇଟି ଚାପ୍ଟର ଜୋଗ୍ରାଫିର ସରିନାହିଁ, ସେ ପର୍ଯ୍ୟନ୍ତ ଆମେ ପୁରା ଆମ ଷ୍ଟଡି ରୁମରୁ ଉଠିବାର ନାହିଁ। ପୁରା ଫୋକସ୍ ସହିତ ପଢ଼ିବାର ଅଛି। ତମେ ଇମାନଦାରୀ ହବ, ତୁମେ ରେଜଲ୍ଟ କରିବ। ତମେ ଗଦ୍ଦାରୀ କରିବ, ତୁମେ ମାର୍କ ମଧ୍ୟ ଗଦ୍ଦାରୀ କରିବ। କଥା କିଛି ବୁଝିପାରୁଛ ତ? ଇମାନଦାରୀ ରୁହ, ଇମାନଦାରରେ ବଞ୍ଚ, ପରିଶ୍ରମ କର, ହାର୍ଡୱାର୍କ କର, ସକ୍ସେସ୍ ପାଇବ। ନିଜ ଆଖି ଆଗରେ ରେଜଲ୍ଟ ଦେଖିବ, ବୋର୍ଡ ପରୀକ୍ଷାରେ 5 ଥିବ। ମୋ କଥା କିଛି ବୁଝିପାରୁଛ? ମୁଁ ରିଏଲ୍ କଥା କୁହେ, ଫ୍ୟାକ୍ଟ କଥା କୁହେ, ଟ୍ରୁଥ୍ କୁହେ, ପୁରା ରିଏଲ୍ କଥା ତମମାନଙ୍କୁ କହୁଛି। ପରିଶ୍ରମ ତମେ କରିବ, ତମେ ହିଁ ରେଜଲ୍ଟ ପାଇବ। ତାପରେ ଦେଖ ସବଜେକ୍ଟ କେମିତି, MCQ କଥା ପୁରା ବୁଝିଗଲା। ସବଜେକ୍ଟ ଦେଖ କେମିତି କରିବ। ସବଜେକ୍ଟ କ'ଣ? ପ୍ରଥମେ ତମକୁ ବୁକ୍ ରିଡିଂ କରିବା ପାଇଁ ପଡ଼ିବ, କାରଣ ଏଠି ଯେଉଁ MCQ ଶିଖିଥିବ, ବୁକ୍ ରିଡିଂ କରିଥିବ, ଯେଉଁ ବୁକ୍ ରିଡିଂ କରିଥିବ, ଷ୍ଟୋରି ମନେ ଥିବ, ଚାପ୍ଟର କନସେପ୍ଟ ମନେ ଥିବ, ଚାପ୍ଟର ଥିଓରି ମନେ ଥିବ, ଚାପ୍ଟର ଷ୍ଟୋରି ମନେ ଥିବ, ବାସ୍ ପୁରା ହେଲା। ତାପରେ କ'ଣ? ସିଲେକ୍ସନ୍ ନେଇଯାଅ, ପ୍ରିଭିୟସ୍ କ୍ୱେଶ୍ଚନ୍ ନେଇଯାଅ, CYQ question ନେଇଯାଅ। ମୁଁ କହୁଛି ତୁମର 40+ କ୍ୱେଶ୍ଚନ୍ ଯେଉଁ ସିଲେକ୍ସନ୍ ଦେବି, 40+ କ୍ୱେଶ୍ଚନ୍ ତୁମର ସେଇ ସିଲେକ୍ସନ୍ ପଡ଼ିବ, ବାହିରୁ କିଛି ଆସିବନି। ସିଲେକ୍ସନ୍ ଯେଉଁ ଦେବି, ତୁମର 40+ କ୍ୱେଶ୍ଚନ୍ ସେଇଠୁ ପଡ଼ିବ। ଯଦି କ୍ୱେଶ୍ଚନ୍ କିଛି ଏପଟ ସେପଟ ହେଲା, ତ କେମିତି ଲେଖିବ ସେ ବିଷୟ ମଧ୍ୟ ତୁମକୁ କହିଦେବି। କିନ୍ତୁ ସେ ଏଇ ସବଜେକ୍ଟ ଯେଉଁ କହୁଛ ତୁମେ, ଏତେ କ୍ୱେଶ୍ଚନ୍ ଅଛି, ବୁକ୍ରୁ ପ୍ରାକ୍ଟିସ୍ କରିପାରିବନି। ଥରେ ବୁକ୍ ରିଡିଂ କରି ସର୍ଟ ଟାଇପ୍ ପ୍ରାକ୍ଟିସ୍ କରିବ, ଅଟୋମେଟିକ୍ ତମ ଲଙ୍ଗ ଟାଇପ୍ ହେଇଯିବ। ତାପରେ ସିଲେକ୍ସନ୍ ନେଇଯାଅ, ପ୍ରିଭିୟସ୍ କ୍ୱେଶ୍ଚନ୍ ନେଇଯାଅ, CYQ question ନେଇଯାଅ, ସବୁ ତମମାନଙ୍କୁ ଗ୍ରୁପରେ ମିଳିଯିବ। ଏଇ ନମ୍ବରରେ ମୋତେ କଲ୍ କରିବ, ତମମାନେ ଆରାମସେ ସବୁ କିଛି ଡାଟା ତମମାନେ ମିଳିଯିବ। କେମିତି ଜଏନ୍ କରିବ, ପ୍ରୋସେସ୍ କ'ଣ, ପେମେଣ୍ଟ ପ୍ରୋସେସ୍ କ'ଣ, ପର୍ସନାଲ କେମିତି ଜଏନ୍ କରିବ, ତମର ଯେଉଁ ଗ୍ରୁପରେ କେମିତି ଜଏନ୍ କରିବ, ସେ ବିଷୟ ତମ ଟୋଟାଲ ଡିଟେଲ୍ସ ମୁଁ କହିବି। ଆଉ ତମମାନଙ୍କୁ କେହି ଗାଇଡ୍ କରିବ, ମୁଁ ନିଜେ ଅଛି। ଯେପର୍ଯ୍ୟନ୍ତ ମୁଁ ଅଛି, ତମକୁ ଗାଇଡ୍ କରିବି ଲାଷ୍ଟ ପର୍ଯ୍ୟନ୍ତ। ଓକେ, ତାପରେ ଦେଖ, ସିଲେକ୍ସନ୍ ପାଇଲା ପରେ କେମିତି ରାଇଟିଂ ପ୍ରାକ୍ଟିସ୍ କରିବ, କେମିତି ପ୍ରାକ୍ଟିସ୍ କରିବ, କେମିତି ଟିପ୍ସ ଆଉ ପ୍ଲାନ୍ ତମମାନଙ୍କୁ ସବୁ କିଛି କୁହାଯିବ। ବୁଝିପାରୁଛ ତ? କିନ୍ତୁ ଏତିକି ତମେ MCQ ପାଇଁ ଏଇ ପ୍ରୋସେସକୁ ଫଲୋ କର। ଆଉ ସବଜେକ୍ଟ ପାଇଁ ତମ ଡାଇରେକ୍ଟ ସିଲେକ୍ସନ୍ ଉପରେ ମୁଁ କହୁଛି, selection, previous question, CYQ question, ବାସ୍ ଏତିକି କାମ ହେଲେ ତମେ 40 ମାର୍କ ହେଲା। ସର୍ଟ ଟାଇପ୍ ଯଦି ଆମର ପଳେଇ ଆସୁଛି 45 କିମ୍ବା ଲଙ୍ଗ ଟାଇପ୍ ପଳେଇ ଆସୁଛି 40 45 ମାର୍କ, ଆରାମସେ 90 5 40 ମାର୍କ ଆରାମସେ ହେଇଯିବ। ଯଦି ଆମେ ସବୁଆଡ଼େ କାଲକୁଲେସନ୍ କରିବା 80 80 80 80, ତାହେଲେ 848, 480 ମାର୍କ ହେଇଯାଉଛି। ଯଦି ଆମେ ହିସାବ କରିବା 85 କିମ୍ବା 90 ହିସାବ କରିବା ଆମେ, ତାହେଲେ ଆରାମସେ କେତେ ମାର୍କ ଆମର ହେଇଯାଉଛି? କେତେ ମାର୍କ? 5 40 ମାର୍କ ହେଇଯାଉଛି। କିନ୍ତୁ ପରିଶ୍ରମ କରତେ ପଡ଼ିବ। ମୋତେ କହିବା ପାଇଁ ବେଶୀ ସମୟ ଲାଗିବନି, କିନ୍ତୁ ପ୍ରାକ୍ଟିସ୍ ତମେ କରିବ। ପ୍ରାକ୍ଟିସ୍ ତମେ ପ୍ରମିସ୍ କର, my target 100 out of 100 in social science. ସମସ୍ତେ ପରୀକ୍ଷାରେ ମଧ୍ୟ ରଖିକି ଆସିବ। ବାସ୍ ଆକୁ ପ୍ରୋସେସ୍ କରିକି ଲେଖିକି ଯାଅ। ଓକେ, ଆଉ କିଛି ଯାହା ବି ଡାଉଟ୍ ଅଛି ମୋତେ କହିବ, ଆଉ କ'ଣ ପ୍ରୋବ୍ଲେମ୍ ହେଉଛି ସେ ବିଷୟ ମଧ୍ୟ କହିବ, କିନ୍ତୁ ଏଇ ପ୍ରୋସେସ୍କୁ ଫଲୋ କର। ଓକେ, ସବଜେକ୍ଟ ପାଇଁ ସିଲେକ୍ସନ୍ କାମ ଦେବ, ଅବଜେକ୍ଟିଭ ପାଇଁ ବୁକ୍ ରିଡିଂ କାମ ଦେବ। ପ୍ୟାଟର୍ନ ହେଉଛି ଏଇଆ, ବାସ୍ 26 ଚାପ୍ଟର, 13 ଦିନରେ 13 ଦୁଣେ 26, 19 ଚାପ୍ଟର 20, 10 ଦୁଣେ 20, ବାସ୍ ଖତମ ହେଇଯିବ ଆରାମସେ। ଡିସେମ୍ବର 5 ସୁଦ୍ଧା ତମ ହିଷ୍ଟ୍ରି ବହିର ଅଧା କାମ ତମର ହେଇଯାଇଥିବ। ଲଙ୍ଗ ଟାଇମ୍ ନିଅ, ପ୍ରାକ୍ଟିସ୍ କର। Okay, take care, Radhe Radhe.